ନୟାଗଡ଼ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ହୋଇଯାଇଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅରୁଣ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଏଇଥିପାଇଁ ବିଜୁ ଜନତା ଦଳ ଗଠନ କରାହେଇଥିଲା ଯେ ଓଡ଼ିଶା କାହାକୁ ହାତ ପାତିବ ନାହିଁ, ବରଂ ଓଡ଼ିଶା ସାହାଯ୍ୟର ସହଯୋଗର ହାତ ବଢ଼େଇବ। ଜାତିସଂଘ ଦ୍ୱାରା ପୁରସ୍କୃତ, ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ, ଭାରତବର୍ଷରେ ସବୁ ରାଜ୍ୟ ପାଇଁ ଆଦର୍ଶ ପାଲଟିଗଲା ବନ୍ୟା ବାତ୍ୟା ମୁକାବିଲା କରିବା ପାଇଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ। ଯୋଉ କ୍ଷେତ୍ରରେ ଦେଖିବ, ଯୋଉ ଜାଗାରେ ଦେଖିବ, କେବଳ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟର ଛାପ। ତେଣୁ ବନ୍ଧୁମାନେ, ତାକୁ ତାଳ ଦେଇ ନୟାଗଡ଼ ଉପରେ ମୁଁ କେତୋଟି କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଏଠି କହୁଥିଲେ ମୋର ବନ୍ଧୁମାନେ, 2004 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ର ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେଲେ, ମୁଁ ଆଜି ବି ନୟାଗଡ଼ବାସୀଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ସେଇମାନଙ୍କର ଆଶୀର୍ବାଦ ଯୋଗୁଁ ବିଧାୟକ ଜିତିଲି। ମୋର ପ୍ରଥମ ଡାକରା ଥିଲା ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା ହେବ, ଶାନ୍ତି ପ୍ରତିଷ୍ଠା ହେଲେ ପ୍ରଗତିର ଫୁଆରା ଫୁଟିବ, ଉନ୍ନତିର ମାର୍ଗ ପ୍ରଶସ୍ତ ହେବ।
ବିଜୁ ଜନତା ଦଳର ସାଂଗଠନିକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ରହି ନିରନ୍ତର ଭାବରେ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ ସାଧୁବାଦ ଜଣାଇବା ସହିତ ଓଡ଼ିଶା ତଥା ନୟାଗଡ଼ର ବିକାଶ ପାଇଁ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ।
ଜନସାଧାରଣ ଅଛନ୍ତି ବିଜୁ ଜନତା ଦଳ ମାଲିକ। ଜାତୀୟ ଦଳମାନଙ୍କ ପାଇଁ ଓଡ଼ିଶା ହେଉଛି ଏକ ବିନ୍ଦୁ, ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ। ତେଣୁ ଜନସାଧାରଣଙ୍କ ସେବା କରିବା, ବିଶେଷ କରି ନୟାଗଡ଼ ପରିପ୍ରେକ୍ଷୀରେ ମୁଁ କହି ରଖେ, ନୟାଗଡ଼ରେ ଶାନ୍ତି, ପ୍ରଗତି, ସଂହତି, ଉନ୍ନତି ପାଇଁ ଚେଷ୍ଟା କରିବା ଏବଂ ନୟାଗଡ଼କୁ କେମିତି ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବ, ସେଇଥିପାଇଁ ବଦ୍ଧପରିକର। ସେଇଥିପାଇଁ ଜନସାଧାରଣଙ୍କ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି ଏବଂ ଆଗକୁ ରହିବ। ଦେଖନ୍ତୁ, ଆମେ ପ୍ରତି ଗାଁ ଗାଁ ବୁଲୁଛୁ ଏବଂ କେଉଁ ଗାଁରେ କ'ଣ ସୁବିଧା ଅସୁବିଧା ଅଛି, ସହରରେ କ'ଣ ସୁବିଧା ଅଛି ତାକୁ ଦୂର କରୁଛୁ। ବ୍ୟାପକ ବ୍ୟବସ୍ଥା କରାଯାଉଛି। ନୟାଗଡ଼ର ଉନ୍ନତି ପୂର୍ବରୁ ହେଇଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।